ଆଜି ଏକ ଶୁଭ ମୁହୂର୍ତ୍ତ, ଶୁଭ ସନ୍ଧ୍ୟା। ବରିଷ୍ଠ ସାମ୍ବାଦିକ ତଥା Apex Body of Working Journalist ଆସୋସିଏସନର ଚେୟାରପର୍ସନ, ଆବାଜ ଅଫ୍ ଇଣ୍ଡିଆର ଚେୟାରପର୍ସନ ସୁନୀଲ କୁମାର ମିଶ୍ର ପହଞ୍ଚି ଯାଇଛନ୍ତି ପଦ୍ମଶ୍ରୀ ହଳଧର ନାଗ ମହାଶୟଙ୍କ ପାଖରେ। ଆମକୁ ବହୁତ ଖୁସି ଲାଗୁଛି, ବ୍ୟକ୍ତିଗତ ଭାବରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ତାକୁ ଟିଭି, ପତ୍ର ପତ୍ରିକାରେ, ବିଭିନ୍ନ ଖବରକାଗଜରେ ମୁଁ ତାକୁ ଦେଖିଥିଲି। ଆଜି ମୁଁ ତାଙ୍କ ସାମ୍ନାରେ ଅଛି। ମୋତେ ବହୁତ ଗର୍ବିତ ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି। ତେଣୁ ତାଙ୍କ ମୁହଁରୁ ଆମେ ତାଙ୍କର ଅନୁଭୂତି, ତାଙ୍କର ସଫଳତା ସମ୍ବନ୍ଧରେ ଆମେ କିଛି ଶୁଣିବା ଏବଂ ଆଗକୁ ଭବିଷ୍ୟତକୁ କ'ଣ ଆପଣ ସ୍ଥିର କରିଛନ୍ତି, କ'ଣ କରିବେ, ସେ ବାବଦରେ କହିବେ।
ସମକେ ଜୁହାର। ମୁଇଁ ଜଣେ କବି, ସମ୍ବଲପୁରୀ ଭାଷାର କବି ଆଏ। କବି ହେଉଛି ସ୍ରଷ୍ଟା, କବି ହେଉଛି ବ୍ରହ୍ମା, କବି ହେଉଛି ଯୁଗଜନ୍ମା। କବି ଭଗବାନ ଠାନୁ ବି ବଡ଼ ଲୋକ। କାଇଥି ଲାଗି ବୋଇଲେ କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନାଇଁ ପାଇଥିତେ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନ କି କିଏ ଜାନତା? ବ୍ୟାସଦେବ ଯଦି ମହାଭାରତ ଭାଗବତ ନାଇଁ ଲେଖିଥିତେ, କୃଷ୍ଣ ଭଗବାନ କିଏ ଜାନତା? ତେଣୁ କବି ଯେନ୍ତା ଚିତ୍ରାବା, ଭଗବାନ ହେନ୍ତା ଚିତ୍ରେ ହେବେ। ମୋର୍ ଭାଷା ସମ୍ବଲପୁରୀ। ପାଠ ନାଇଁ ପଢ଼ି ମୁଇଁ, ଅଢ଼େଇ କ୍ଲାସ୍ ତିନି କ୍ଲାସ୍ ପଢ଼ୁଥିଲି ଆଉ ଛାଡ଼ି ଦେଇଛେଁ। ଆଉ ମୋର୍ ନିଜର ଭାଷାରେ ମୁଇଁ ସାହିତ୍ୟ ରଚନା କରୁଛେଁ। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ, ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର୍ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, ଯେନ୍ ଭାଷା ହେଇପାରେ। ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛି, ଯେନ୍ ଭାଷାତି ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ମୋର୍ ଭାଷାକେ ଲୋକେ ଭିଣଉଥିଲେ, ଏଟା ଗୋଟେ ଭେସିଡ଼ିଆ ଭାଷା ଏ ବୋଲୁଥିଲେ। ଆମର ଲୋକମାନେ କହୁଥିଲେ, କୋଶଲି ଭାଷା ଗୋଟେ ଭେସିଡ଼ିଆ ଭାଷା ଏ, ଡାଲଖାଇ ରସରକେଲିର ଭାଷା ଏ, ରଙ୍ଗବତୀ ଲବଙ୍ଗ ଲତାର ଭାଷା ଏ, ଏ ଭାଷାର ଇଜ୍ଜତ ନାଇଁନ, ଏଇଟା ଗୋଟେ ହଲିଆ ଗୀତର ଭାଷା ଏ, ଇ ଧାରଣା ଲୋକମାନଙ୍କର ଥିଲା। ଆମର ଲୋକମାନେ ବି କହୁଥିଲେ ଯେ ଏଥି କାଣା ସାହିତ୍ୟ ହେବା, ଏଥି କାଣା ରାମାୟଣ ମହାଭାରତ ହରିବଂଶ ଭାଗବତ ହେଇପାରବା, ଅଭିଧାନ ବ୍ୟାକରଣ ହେଇପାରବା? ଇ ଧାରଣା ଲୋକମାନଙ୍କର ଥିଲା। ବିଭିନ୍ନ ମାନେ ସଭା ସମିତିରେ ସମ୍ବଲପୁରୀରେ କହିବାର୍ ଲାଗି ସୁବିଧା ବି ନେଇ ଦଉଥେଁ ଆଗୁ। ମୁଇଁ 90 ସାଲ କବିତା ଲେଖୁଛେଁ, 90 ସାଲ କବିତା ଲେଖୁଛେଁ ଯେ ମୋତେ ଜାଗା ନି ଦିଅନ୍। ଓଡ଼ିଆ ସାହିତ୍ୟ ଆସରମାନଙ୍କୁ ବି ନିଜର ଖର୍ଚ୍ଚରେ ଯାଇକରି ସୁନାମି ବୋଲିକରି ଚାହେଁ ଯେ ସେମାନେ ଜାଗା ନି ଦଉଥେଁ। ଆଉ ଆଜି ସେ ଭାଷା, ସେ ସାହିତ୍ୟ ଆଜ ବିଭିନ୍ନ ଭାଷାରେ ଅନୁବାଦ ହେଇଗଲାନ, 30ଟା ଭାଷାରେ ଅନୁବାଦ ହେଇଗଲାନ। 2 ବର୍ଷ କରୋନାରେ ମୁଇଁ ଘରୁ କାହିଁ ନାଇଁ ବାହାରି ପାରି। ତ ମୋର୍ ଜନ୍ମଦିନ ପାଳନ କରାହେସି ଆମେରିକାରେ, ମୋର୍ ଜନ୍ମଦିନ ପାଳନ କରୁଥିଲେ କୁରୁକ୍ଷେତ୍ର ୟୁନିଭର୍ସିଟିରେ, ପଣ୍ଡିଚେରୀରେ। ତ ଅନଲାଇନରେ ବସିଥିଲି। ତ ମୁଇଁ ଜାଣିଥିଲି ଛଅଟା ଭାଷାରେ ଅନୁବାଦ ହେଇଛେ ବୋଲିକରି, କିନ୍ତୁ ସେନ ହିନ୍ଦୀ ପ୍ରଫେସର ଜୟଶଙ୍କର ବାବୁ କହିଲେ ଯେ ଆପଣ କେତେଟା ଭାଷାରେ ଅନୁବାଦ ହେବାଟା ଜାଣିଛନ୍? ମୁଇଁ କହିଥିଲି ଛଅଟା ଭାଷାରେ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆରୁ ଓଡ଼ିଆ। ସେ କହିଲେ, ଆପଣ ନୁହେଁ ଜାଣବାର୍ ତାହେଲେ 30ଟା ଭାଷାର ଅନୁବାଦ ଆମର ଠାନ୍କେ ପହଞ୍ଚିଲାନ। ତେଣୁକରି ଆମର ସାହିତ୍ୟ ଆଜ ସୀମିତ ହେଇକରି ନାଇଁନ, ବିଭିନ୍ନ ଭାଷାରେ ଅନୁବାଦ ହେଇକରି ଆମେରିକାରେ ଗୋଟେ ବହି ଛପେଇଛନ୍, ପାଠ୍ୟପୁସ୍ତକ ରୂପେ ଚଲୁଛେ, ହଳଧର ସିଲେକ୍ଟେଡ୍ କବିତା। ଆପଣମାନେ ଜାକି ଦେଖୁନ୍, Amazon.in book ହଳଧର ନାଗ, ଗୁଗୁଲରେ ଜାକି ଦେଖୁନ୍, ବାହାରି ଯିବା ସବୁ ପୁସ୍ତକ ମାନେ। ଆଉ ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇକରି ଚଲୁଛେ ହଳଧର ସାହିତ୍ୟ, ଇଂଲିଶ ହେଇଗଲା କି।
ଇଂଲିଶ ହିନ୍ଦୀ ହେଇଗଲା କି ସେଟା ପାଠ୍ୟପୁସ୍ତକ ହେଇ ରୂପେ ଚଲୁଛି ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ। ଆଉ ସୀମିତ ହେଇକରି ନାଇଁନ, ସାହିତ୍ୟଟା ସାହିତ୍ୟ ଆଏ। ଆଜି ତ ଏବେ ମୁଇଁ ଯାଇଥିଲି ନେପାଳକେ। ନେପାଳରେ ବି ସେନ ଗେଷ୍ଟ ମାନେ ୱାର୍ଲଡ ମ୍ୟାଗାଜିନ୍ଟେ ବାହାର କଲେ ଆଉ ଚିଫ୍ ଗେଷ୍ଟ କରି ଡାକିଥିଲେ, ସେନ ଉନ୍ମୋଚନ କରିଥିଲି। ପୃଥିବୀର ବହୁତ କବିମାନଙ୍କର ସେ ମ୍ୟାଗାଜିନ୍ରେ ଜାଗା ପାଇଛେ ଇଂରାଜୀ। ମୋର ବି ଗୋଟେ ଇଂରାଜୀ କରିଛନ୍ ପଞ୍ଚାୟତ କଲେଜ ବରଗଡ଼ର ଇଂରାଜୀ ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ। ଆଉ ଆଜି ସୀମିତ ହେଇକରି ନାଇଁନ ସେ ଭାଷା, ସାହିତ୍ୟଟା ସାହିତ୍ୟ ହେ।
ଆଉ ଆପଣ ଗୀତଟେ ଗାଉନ୍ ଆଉ କିଛି କିଛି ମାର୍ଗଦର୍ଶନ ଦଉନ୍, ଯୁବପିଢ଼ିକେ ଦଉନ୍, ସେମାନେ କେନ୍ତାକିରି ସମସ୍ତେ ଆଗ୍ରହ ହେବେ ଲେଖାପଢ଼ା କବିରେ। ଆପଣ ତ ଜାଣିଛନ୍, pen is mightier to sword. ସେ ବହୁତ କିଛି ରିଫର୍ମେସନ କରିପାରବା, ସ୍ୱଚ୍ଛ ମାନବିକତା କରିପାରବା, ଦୁର୍ନୀତିକୁ ନାଶ କରିପାରବା, ସବୁ ଖରାପ ଜିନିଷକେ ନାଶ କରିପାରବା। ତାନୁ ବଡ଼ ଜିନିଷ କାଗଜ କଲମ ତ ଜାଣିଛନ୍। ଆମର ଦୁଇ ପ୍ରକାର ଏଜୁକେସନ ଅଛି। ଗୋଟେ ହେଲା ଲିସନିଂ, ଗୋଟେ ବି କହିବାରଟା ଏକା କଥା ବା ଲେଖବାରଟା। ତେଣୁ ଆପଣଙ୍କ ପାଖରେ ଏତେ ସବୁ ଅଛେ, ଆପଣ ସମାଜକେ ଗୋଟେ ମାର୍ଗ ଦିଗଦର୍ଶନ ଦଉନ୍, ଯୁବପିଢ଼ିକେ ଦିଗଦର୍ଶନ ଦଉନ୍, because it is known to all that young force are they are the nation builder. ସେମାନେ ଦେଶ ଗଠନ କରିବାର ମେନ୍ ଶକ୍ତି। ଶ୍ରୀଯୁକ୍ତ ହଳଧର ନାଗ।
କବି କେ ଜାନେ କି ବାଦଲି କେ ଜାନେ, ଖାଏ ବାରମେଶା ଫଲ, ତାର ଖାଇଲା ଚୋରାକେ ଉକଲା ସିଗିନ ଆକରେ ବର ପିପଲ। କବି ଆର୍ ବାଦଲି ସମାନ ଜିନିଷ। ବାଦଲି ବାରମେଶା ଫଲ ଖାଏସି ଦୁନିଆ ଯାକର, କିନ୍ତୁ କେନ୍ କାଥିର ଫାଟ୍ ଥି କି ଗଛର ଖୁକିଆ ଥି ଉକଲେଇ ଦେବା ଯେ ଗୋଟେ ବରଗଛ କି ପିପଲ ଗଛ ଧର୍ମ ବଟ ବୃକ୍ଷକେ ଆଙ୍କିଦେବା। କବି ଦୁନିଆର ଭଲ ମନ୍ଦକେ ସବୁ ଆହରଣ କରସି ଆଉ ଯେନ୍ ତାର କଲମର ଗାରେ ଲେଖିଦେବା, ସେଟା ଗୋଟେ କାଳଜୟୀ କବିତା ହେଇଯାଏସି। କବି କେ ଜାନେ କି ବାଦଲି କେ ଜାନେ, ଖାଏ ବାରମେଶା ଫଳ, ତାର ଖାଇଲା ଚୋରାକେ ଉକଲା ଯେନ ଆକରେ ବର ପିପଲ। କବିର ମନଟା ପବନ ସମାନ, ଛଣେ ନାଇଁ ରହେ ଥଏ, ନିମିଷକେ ବୁଲେ 14 ଭୁବନ, ଜମକେ ବି ନାଇଁ ଭୟ, ଜମକେ ବି ନାଇଁ ଡରେ କବି। କାହିଁକି ଲାଗି କବି କାଳଜୟୀ ଆଏ। ଇହାଦେ ବି ଭୀମ ଭୋଇ ଗଙ୍ଗାଧର ଆମର ପାଖେ ଅଛନ୍। ସେ ମୃତ୍ୟୁକେ କାଁ କରି ଡରବା? ସେ ଦିହେକେ ନେଲେ ରେ ଜମ, ଭୀମ ଭୋଇକେ ନେବୁ କେଁ, ଗଙ୍ଗାଧରକେ ନେବୁ କେଁ? ତାକୁ ନେଇ ନି ପାରେ। ଜମକେ ହିଁ ନାଇଁ ଭୟ। ଶୁଇଥିଲେ ବି ସେ ଚେତି ବସିଥିସି, ମରଣକେ ଦେଖେ ପାସେ। ଆପଣା ଆତ୍ମା ଉଧା ଧରି ଚଲେ, ନାଇଁ ରହେ କାର ଆସେ। ଲକ୍ଷ୍ମୀକେ ଦେଖି ବୀର ରାୟ ମନେ ନାଇଁ ମିଲେ ସୁଖ ସିରି, ଟୁଣ ନାଇଁ ନୁରେ ସୁଆଦ ଦରବ ରସଗୁଲା ପୁରୀ କ୍ଷୀରି। ଯେନ୍ ଦିନେ ଯାହା ପାଏ ତାହା ଖାଏ ଜାନ ବଚାବାର କାଜେ, ନାଇଁ ହୋଏ କେବେ ବାହାରେ ଦେଖେଇ ଅପସରି ରହେ ଲାଜେ। ଚରେଇ ଚିରଗୁନ ପଶୁ ଜୀବଜନ୍ତୁ ଗଛ ଖୁଟ କାନ୍ଥି କୁର, କବି ହେସି କଥା ମନ ଖୋଲା ଖୋଲି ବାରି ସକ୍ରି ଟୁଣ। କବି ମନ କଲେ ସାତ ସମୁଦର ଘଡ଼କେ ଆସେ ପହଁରି, ଟିଠେଇ ଟାଙ୍ଗରେ ବି କିଆ ମୂଲେ ଫୁଲ ଫୁଟି ଯାଏସି କହରି। ଚିକନା କେ ବିଲି ମହି ବିଲା ଡାଙ୍ଗ ଘି ମହି ଦେସି ବାରି, କବି ବାରି ଦେସି ସତ ଅସତକେ ତାର କଲମ ଗାର ଥିକାରି। ବନ୍ଧର ପାଇନ୍ ଫଟିଥିଲା ତ ସେଠାନେ ଦିଶି ଜନ୍। ମନୁଷ୍ୟର ଦେହେ ବିଜେ ବାକ୍ ଶକ୍ତି ନିର୍ମଳ ଥିଲେ ମନ, ନିଜର ମନଟା ନିର୍ମଳ ଥାଉ, ଜହ୍ନର ଛାଇଟା ତାର ସୁଖେ ପଡ଼ସି। କବିର ମନ ନିର୍ମଳ ରହିଲେ ହିଁ ସେ ତାର ଦେହେ ଜହ୍ନର ଛାଇ ପଡ଼ସି। କାହିଁକି ଲାଗି ଇ ସଂସାର ଭିତରେ ସବେ ଗୁନ୍ଦଲେଇ ହଉଛନ୍, କିନ୍ତୁ କବି ଗୋଟେ ଶହ ଶହ ବର୍ଷ ପରେ ଭଗବାନ ଜନ୍ମ ଦେସି। ହଁସ ପାଣି ପହଁରୁଥିସି, ହେଲେ ତାର ପକ୍ଷୀ ପାଣି ନାଇଁ ଲାଗେ, ପାଣି ଭିତରେ ପହଁରୁଥିବା। ଭୁଇ କାଦୋ ଭିତରେ ରହେସି, କାଦୋ ଭିତରେ ଦୁଇଲ କରିକି ସମି ଯାଏସି, କିନ୍ତୁ ତାର ଦେହ ଟିକେ କାଦୋ ନାଇଁ ଲାଗେ। ସେନ୍ତା ସଂସାର ଭିତରେ କବି ବିଚରଣ କରୁଥିସି, ହେଲେ ତାର ଦେହ ସାଂସାରିକ ମାୟା ମୋହଟା ନାଇଁ ଲଗେଇ ହୁଏ। କବି ଦୁନିଆ ଯାକରକେ ବସୁଧୈବ କୁଟୁମ୍ବକମ୍ ବୋଲି ଭାବି ନଥିସି, ତେବେ ସେ କବି ହେଇପାରସି। କବି ନିଜର ମନଟା ନିର୍ମଳ ରହୁ। ତେଣୁକରି ମୁଇଁ ମା ବାଗଦେବୀ, ପାଟଣେଶ୍ୱରୀ, ସମଲେଇ, ମେଟାକାନୀ, ମାଣିକେଶ୍ୱରୀ, ଆମର ପଶ୍ଚିମ ଓଡ଼ିଶାର ଦେବତା ସମସ୍ତଙ୍କୁ ମୁଁ ବିନତି କରୁଛେଁ ଯେ ମୋର୍ ଲେଖେଁ ଶହ ଶହ ହଳଧର ନାଗ ଜନ୍ମ ହଉନ୍, ୟା ଭାଷାକେ ଆହୁରି ଆଗକେ ପହୁଞ୍ଚଉନ୍ ଆଉ ଭାଷା ସ୍ୱୀକୃତି ପାଇବା ଏଇଟା ଆଶା ଅଛି। ମୋତେ ଦେଇ ସାରିଲେନ ପଦ୍ମଶ୍ରୀ ସମ୍ମାନ, ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲେନ, ଆର୍ ଦେଶ ବିଦେଶରେ ବି ସାହିତ୍ୟ ଚହଲି ଗଲାନ। ତେଣୁ ସାମ୍ବିଧାନିକ ସ୍ୱୀକୃତି ନୁହେଁ ପାଇବାର ତାହେଲେ କୋଶଲି ଭାଷା ତେଣୁ ସରକାର, ମୋର ଆଶା ଅଛି, ମୁଇଁ ଜିଇଁଥାଏଁ କି ମରିଯାଏଁ, ମୋର ଭାଷା ସ୍ୱୀକୃତି ପାଇବା, ପାଠ୍ୟପୁସ୍ତକ ରୂପେ ଚଲବା, ଇ ଆଶା ଅଛେ। ସରକାର ସ୍ୱୀକୃତି ଦେବା, ଦେବାରେ ହିଁ ଦେବା, ନାଇଁ କରି ତାର ବାଟ ନାଇଁନ, ତାର ବୁଡ଼ର ଦେବତା ହିଁ ଦେବା।
ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଶ୍ରୀ ହଳଧର ନାଗ ମହୋଦୟ। ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଆମ ଅଞ୍ଚଳର କୋଶଲ ଭାଷା ଦିନେ ନା ଦିନେ ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବ ଏବଂ ପାଠ୍ୟପୁସ୍ତକରେ ସ୍ଥାନ ପାଇବ ଏବଂ ଦିନକୁ ଦିନ ସମଗ୍ର ବିଶ୍ୱରେ ବିଭିନ୍ନ ଭାଷାରେ ରୂପାନ୍ତରିତ ହେଇ, ଟ୍ରାନ୍ସଲେଟ୍ ହେଇ ସମଗ୍ର ବିଶ୍ୱରେ ଏକ ସିଲାବସ୍ ମଧ୍ୟ ସ୍ଥାନ ପାଇବ। ଏହି ବିଶ୍ୱାସ ତାଙ୍କର ଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କର ଯୋଉ କବିତା ପଠନ ଲିଖନ ଆଗକୁ ଆଉ ଜାରି ରହୁ। ସେ ଏକ କାଳିଜାଇ ହୁଅନ୍ତୁ। ସବୁଦିନ ତାଙ୍କୁ ଲୋକେ ମନେ ରଖନ୍ତୁ। ବିଦ୍ୟାନୀ ସରସ୍ୱତୀ ଗ୍ରାମା ଦେବାଦେବୀ ତାଙ୍କୁ ଆଉ ଜ୍ଞାନ ଦିଅନ୍ତୁ। ସେ ଯେପରିକି ଏପରି ଶକ୍ତି ଦିଅନ୍ତୁ, ସେ ଆଗକୁ ଆଗକୁ ଆଉ ନୂତନ ନୂତନ ଜିନିଷ ଲେଖିବେ, ନୂତନ ନୂତନ ଜିନିଷ ଗାଇବେ। ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଶ୍ରୀ ହଳଧର ନାଗ ମହୋଦୟ।